ଧାନକିଣା ପ୍ରସଙ୍ଗକୁ ନେଇ ଭାରତୀୟ ଜନତା ପାର୍ଟି ସୁବିଧାବାଦୀ ରାଜନୀତି କରୁଛି। ବିଭିନ୍ନ ରାଜ୍ୟରେ ଦଳୀୟ ଫାଇଦା ପାଇଁ ଅଲଗା ଅଲଗା ଆଭିମୁଖ୍ୟ ନେଉଛି ବିଜେପି। ଓଡ଼ିଶା ସରକାର ଚାଷୀଙ୍କର ସମସ୍ତ ଉତ୍ପାଦନ ସଂଗ୍ରହ କରିବାକୁ ଉଦ୍ୟମ ଜାରି ରଖିଛନ୍ତି। ଟାର୍ଗେଟଠୁ ମଧ୍ୟ ଅଧିକ ଧାନ ସଂଗ୍ରହ କରୁଛନ୍ତି। ଉତ୍ପାଦନ ଅଧିକ ହେଉଥିବାରୁ କିଛି ଧାନ ବଳକା ରହିଯାଇଛି। ସେଥିପାଇଁ ଯାହା ପଦକ୍ଷେପ ନେବା ଆବଶ୍ୟକ ରାଜ୍ୟ ସରକାର ଗ୍ରହଣ କରୁଛନ୍ତି। ଧାନ କିଣାରେ ଥିବା ସମସ୍ୟାକୁ ସରକାର ସୁଧାରିବା ପାଇଁ ଚେଷ୍ଟା କରୁଛନ୍ତି ବୋଲି ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି। ବିଜେପି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଥିବା ବେଳେ କଂଗ୍ରେସ କହିଛି, ଧାନ କିଣା ସୁବ୍ୟବସ୍ଥିତ କରିବା ପାଇଁ ଟାସ୍କଫୋର୍ସ ଗଠନ କରାଯାଉଛି।
ଭାରତୀୟ ଜନତା ପାର୍ଟି ଗୋଟେ ନ୍ୟାସନାଲ୍ ପାର୍ଟି। ସେମାନେ ଭାରତବର୍ଷରେ ଶାସନ କରୁଛନ୍ତି। ସେମାନେ ବିଭିନ୍ନ ରାଜ୍ୟ ଅଲଗା ଅଲଗା ଷ୍ଟାଣ୍ଡ କାହିଁକି ନେଉଛନ୍ତି, ମୁଁ କିଛି ବୁଝିପାରୁନାହିଁ। ମାନେ ଚାଷୀ ସମସ୍ୟାକୁ ନେଇକରି ଅଲଗା ଅଲଗା ରାଜ୍ୟରେ ଅଲଗା ଅଲଗା ଷ୍ଟାଣ୍ଡ ନେଉଛନ୍ତି। ୟୁପି, ବିହାର, ପଞ୍ଜାବରେ ଚାଷୀ ମାରଣ ନୀତି କରୁଛନ୍ତି, ଚାଷୀ ଉପରେ ଲାଠି ପ୍ରହାର କରୁଛନ୍ତି, ଏଠି ଚାଷୀ ପାଇଁ କାନ୍ଦୁଛନ୍ତି। ତେଣୁ ଗୋଟେ ସର୍ବଭାରତୀୟ ଦଳ ବିଭିନ୍ନ ଜାଗାରେ ବିଭିନ୍ନ ଇସ୍ୟୁରେ ବିଭିନ୍ନ ଷ୍ଟାଣ୍ଡ ନେଉଛି, ଏଇଟା ଆମେ କିଛି ବୁଝିପାରୁନାହିଁ।
କୃଷି ନୀତି, କୃଷିଠାରୁ ଆରମ୍ଭ କରିକି ପ୍ରୋକ୍ୟୁରମେଣ୍ଟ ପର୍ଯ୍ୟନ୍ତ ଯାହା ନୀତି ଆଡପ୍ଟ କରେ କେନ୍ଦ୍ର ସରକାର, ସେ ସମସ୍ତ ନୀତି ସର୍ବଭାରତୀୟ ସ୍ତରରେ ପର୍ଯ୍ୟବେସିତ ହେଇଥାଏ। ସେ ସମସ୍ତ ନୀତି ସ୍ପଷ୍ଟ ଥାଏ ଯେ ସବୁ ରାଜ୍ୟ ପାଇଁ ସମାନ ନୀତି ପ୍ରଣୟନ ହୁଏ, କେଉଁଠି ଏଠି ପାତର ଅନ୍ତର ହୁଏ ନାହିଁ।
ଟୋକନ ବ୍ୟବସ୍ଥା ସରଳୀକରଣ କରନ୍ତୁ। ଡିଷ୍ଟ୍ରିକ୍ଟ ପ୍ରୋକ୍ୟୁରମେଣ୍ଟ କମିଟି ଦ୍ୱାରା ଧାନ କିଣା ଯାଉ, ମଣ୍ଡିକୁ ଟାର୍ଗେଟ ଦିଆଯାଉ, ତା ସହିତ ଚାଷୀର ସମସ୍ତ ବଳକା ଧାନ କିଣାଯାଉ ଏବଂ ଭାଗ ଚାଷୀଙ୍କ ଠାରୁ ଯଦି ଧାନ କିଣାଯିବ ସେମାନଙ୍କ ପ୍ରତି ସ୍ୱତନ୍ତ୍ର ଭାବରେ ତାର ଗୋଟେ ନୀତି ନିୟମ ପ୍ରଣୟନ କରାଯାଉ।